ମୁଁ ଆଜି କହିବାକୁ ବାଧ୍ୟ ହେଉଛି ଆମ ଟୁକୁନା ଭାଇ ବିଷୟରେ। ଆପଣ ଟିକେ ଭିଡ଼ିଓଟା ଆଗ ଦେଖି ନିଅନ୍ତୁ, ତାପରେ ମୁଁ କହିବି, ଆପଣ ଶୁଣିବେ।
ଗୋଟେ ଷ୍ଟାଇଲ୍, ସିଏ ଗୋଟେ ହାଫ୍ ବ୍ଲେଜରଟେ ପିନ୍ଧି, ଗୋଟେ ଏଡ଼େ ବଡ଼ ନିଶଟେ ଲଗେଇ ଦେଇ, ମୁହଁରେ ପୁରା ଚୂନ ଭଳିଆ ପାଉଡର ବୋଲ ଦେଇ ଆସିଯିବ।
ତ ଜି ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇ ଚାଲୁଛୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସଙ୍ଗୀତ ସରଗମ।
ମାନେ ଯାତ୍ରା ପାଟିରେ ଦେଖିବେ, ଆମର ଏଇ ଯେଉଁ ଗାଁରେ ଯେଉଁ ଯାତ୍ରା ଫାତ୍ରା କରନ୍ତି ଯେଉଁ ଝିଅ ଗୁଡ଼ା, ତାଙ୍କର ଗୁଟୁକା ଟିକେ ଖାଇଦେଇ ତାଙ୍କ କଣ୍ଠଟା ଗୋଟେ ଅଲଗା ପ୍ରକାର ହେଇଯାଇଥିବ। ସିଏ ସାଙ୍ଗେ ସାଙ୍ଗେ ଆଙ୍କରିଂ କରିବେ।
ଦେଖିଲ, କୋଉ ପ୍ରକାର ଛୋଟ ଛୋଟ କଳାକାରଙ୍କୁ ସେ ପରିହାସ କରୁଛି। ଆମ ଗାଁ ଗହଳିର ଯେଉଁ ଛୋଟ ଛୋଟ କଳାକାର ରହିଲେ, ଡ୍ରାମା କରନ୍ତୁ, ଯାତ୍ରା କରନ୍ତୁ, ଯାହା ବି କରନ୍ତୁ, ସେ କେଉଁଭଳି ପରିହାସ କରୁଛି ସେ କଥାଟାକୁ। ପାନ ଖାଉଥିବେ, ଛୋପଟାକୁ ଅମକେଇ କାଇଦାରେ ପକାଇ ଦେଉଥିବେ। ଆରେ ଭାଇ, ତୁ ବି ଦିନେ ଛୋଟ କଳାକାର ଥିଲୁ। ତାର ମତଲବ ନୁହେଁ ଯେ ତୋ ମା ପେଟରୁ ଡାଇରେକ୍ଟ ଆସିକି କଳାକାର ହେଇଗଲୁ, ସମଗ୍ର ଓଡ଼ିଶା ସାରା ଖେଳିଗଲୁ। ସେଥିପାଇଁ ଟୁକୁନା, ସତର୍କ ହେଇଯା। କୌଣସି କମେଡ଼ି ଯେମିତି ଗାଁ ଗହଳିର କଳାକାରଙ୍କୁ ନେଇକି ତୋ ପାଟିରୁ ଆମେ ନ ଶୁଣିବୁ। ଆଉ ଯେଉଁଦିନ ଶୁଣିବୁ, ସେଇଦିନ ଏମିତି ପ୍ଲେନ୍ ଭାଷାରେ ଆଉ କୁହାଯିବନି।